ମହାନଦୀ ପାଇଁ ଓଡ଼ିଶା ରାଜନୀତିରେ ମହାଲଢ଼େଇ। ବାତିଲ ହେଲା ସର୍ବଦଳୀୟ ବୈଠକ, ତେଜିଲା ରାଜନୀତି। ଓଡ଼ିଶା ସରକାରଙ୍କ ପକ୍ଷରୁ ମହାନଦୀ ପ୍ରସଙ୍ଗରେ ମିଳିତ ଆଭିମୁଖ୍ୟ ଗ୍ରହଣ ପାଇଁ ଆଜି ସର୍ବଦଳୀୟ ବୈଠକ ଡକାଯାଇଥିଲା। ଛତିଶଗଡ଼ ସହ ଜଳ ବଣ୍ଟନ ନେଇ ଆଲୋଚନା ପୂର୍ବରୁ ରାଜ୍ୟର ସବୁ ରାଜନୈତିକ ଦଳଙ୍କୁ ଏକାଠି କରିବା ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ଥିଲା। କିନ୍ତୁ କୌଣସି ବିଧିବଦ୍ଧ କାରଣ ନ ଦର୍ଶାଇ ଆଜି ହଠାତ୍ ବୈଠକକୁ ବାତିଲ କରାଯାଇଛି। ଏହାକୁ ନେଇ ରାଜନୀତି ଜୋର ଧରିବାରେ ଲାଗିଛି। ମହାନଦୀ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଛି ବିଜେଡି। ମହାନଦୀ ଓଡ଼ିଶାର ଜୀବନରେଖା। ଡବଲ ଇଞ୍ଜିନ୍ ସରକାରରେ ଏହି ପ୍ରସଙ୍ଗ ଥମି ଯାଇଥିବାରୁ ବିଜେଡି ପୁଣି ଥରେ ଏହାକୁ ନେଇ ଆନ୍ଦୋଳନ କରିବ। ବିଜୁ ଜନତା ଦଳର ରାଜନୈତିକ ବ୍ୟାପାର କମିଟି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସେହିପରି କଂଗ୍ରେସ କହିଛି, ମହାନଦୀ ପ୍ରସଙ୍ଗରେ ସର୍ବଦଳୀୟ ବୈଠକକୁ ଶେଷ ମୁହୂର୍ତ୍ତରେ ସରକାର ଡାକିଲେନି। ଆସନ୍ତା ଏପ୍ରିଲରେ ମହାନଦୀ ଟ୍ରାଇବ୍ୟୁନାଲର କାର୍ଯ୍ୟକାଳ ସରିବ। ଟ୍ରାଇବ୍ୟୁନାଲ କାର୍ଯ୍ୟକାଳ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଉନି। ଏଥିରୁ ମହାନଦୀ ଜଳ ବିବାଦର ସମାଧାନ ନେଇ ଓଡ଼ିଶା ସରକାରଙ୍କ ଆନ୍ତରିକତା କେତେ ସ୍ପଷ୍ଟ ହେଉଛି ବୋଲି କହିଛନ୍ତି ପିସିସି ସଭାପତି।
ମହାନଦୀ ହେଲା ଆମର ଜୀବନରେଖା। ମହାନଦୀ ପ୍ରତି ଉପର ମୁଣ୍ଡରେ ଯେଉଁ ପ୍ରକାର ଅବିଚାର କରାଯାଇଛି ଏବଂ ଆଜି ଡବଲ ଇଞ୍ଜିନ୍ ସରକାର ଯୋଗକୁ ଯେଉଁଭଳି ଭାବରେ ଘଣ୍ଟ ଘୋଡ଼େଇବା ପାଇଁ କେନ୍ଦ୍ର ସରକାର ମହାନଦୀରେ ଓଡ଼ିଶାର ଯେଉଁ ଅଧିକାର ଥିଲା, ସେ ଅଧିକାରକୁ ଛଡ଼େଇ ନେବା ପାଇଁ କେନ୍ଦ୍ରର ଯେଉଁ ଷଡ଼ଯନ୍ତ୍ର, ତା ବିରୁଦ୍ଧରେ ବିଜୁ ଜନତା ଦଳ ଆମର ସ୍ୱରକୁ ଆମେ ଆହୁରି ସଶକ୍ତ କରିବୁ ଏବଂ ଖୁବ୍ ଶୀଘ୍ର ଆମେ ଆମର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆଉ ଘୋଷଣା କରିବୁ।
ବର୍ତ୍ତମାନ ପରେ ଟକ୍ ଚାଲିଛି, କଥାବାର୍ତ୍ତା ହେଉଛି, ମାନେ ଟ୍ରିବ୍ୟୁନାଲକୁ ଏକ୍ସଟେନସନ୍ ଦେବ ନା। ବିବାଦ ଏତିକିରେ ସ୍ୱାହା ହେଲା। ଏ ବିବାଦ ଏମାନେ କେବେ ସମାଧାନ କରିପାରିବେନି। ଏଟିଚ୍ୟୁଡ଼ଟା କ୍ଲିଅରଲି ସେମାନେ ଏକ୍ସପୋଜ କରୁଛନ୍ତି ଯେ ମହାନଦୀ ଜଳ ବିବାଦରେ ଆମର ଇଣ୍ଟରେଷ୍ଟ ନାହିଁ, ତାଙ୍କର ଇଣ୍ଟରେଷ୍ଟ ନାହିଁ। ଏଭଳିଆ ଡେଡଲକ୍ ସିଚୁଏସନ୍ ଜାଣି ଶୁଣିକି ବିଜେପି ଲିଡରସିପ୍ ଓଡ଼ିଶାରେ କ୍ରିଏଟ୍ କରୁଛନ୍ତି।
ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ହୋଇପାରି ନଥିଲେ ମଧ୍ୟ ସରକାର ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଇଛନ୍ତି। ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା। ଏଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ସଚିବ ଅନୁ ଗର୍ଗ ପ୍ରମୁଖ ଉପସ୍ଥିତ ଥିଲେ। କେବଳ ମହାନଦୀ ଜଳ ନୁହେଁ, ରାଜ୍ୟର ଐତିହ୍ୟ ଓ କୃଷି କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ଉପରେ ଆଲୋଚନା କରାଯାଇଛି। ମହାନଦୀ ଜଳ ବିବାଦ ଟ୍ରାଇବ୍ୟୁନାଲର ଶେଷ ପର୍ଯ୍ୟାୟ ରଣନୀତି ଓ ଆଇନଗତ ଦିଗ ଉପରେ ଆଲୋଚନା ହୋଇଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଟ୍ରାଇବ୍ୟୁନାଲ ନିକଟରେ ସତ୍ୟପାଠ ଦାଖଲ କରାଯିବ।
ଟ୍ରିବ୍ୟୁନାଲରେ ଯେଉଁ ଆନ୍ତରିକତା ପ୍ରଦର୍ଶନ ହେବା କଥା ଏବଂ ଯେଉଁ ନିଷ୍ଠାର ସହିତ କେସ୍କୁ ଉପସ୍ଥାପନା ହେବା କଥା, ସେଟା ବିଗତ ସରକାର କଲା ନାହିଁ। ଏବେ ଯେଉଁଠୁ ସେମାନେ ଛାଡ଼ିକିରି ଯାଇଛନ୍ତି, ଉତ୍ତରାଧିକାରୀ ସୂତ୍ରରେ ସେ ସମସ୍ୟା ଆମେ ପାଇଛୁ ଏବଂ ସମସ୍ୟାକୁ ବୋହିକରି ଯାହା ସମ୍ଭବପର ହେଇପାରିବ ସେତିକି ଓଡ଼ିଶା ପ୍ରତି ନ୍ୟାୟ କରିବା ପାଇଁ ଆମର ପ୍ରୟାସ। ଆପଣ ସମସ୍ତଙ୍କର ସପୋର୍ଟ, ଓଡ଼ିଶାବାସୀଙ୍କର ସପୋର୍ଟରେ ଆମେ ଯାହା ସମ୍ଭବପର ହେଇପାରିବ ତାକୁ ଆମେ କରିବା ପାଇଁ ଯୋଜନା ପ୍ରସ୍ତୁତ।
ମହାନଦୀ ଜଳ ବିବାଦ ଟ୍ରାଇବ୍ୟୁନାଲର କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବାରୁ ଓଡ଼ିଶା ପାଇଁ ଏବେ ସମୟ ଅତି ଗୁରୁତ୍ୱପୂର୍ଣ୍ଣ। ଅଣମୌସୁମୀ ସମୟରେ ଖରାଦିନେ ଛତିଶଗଡ଼ର ବ୍ୟାରେଜ୍ ଯୋଗୁଁ ଓଡ଼ିଶାରେ ଜଳାଭାବ ଦେଖାଦେଉଛି। ପୂର୍ବରୁ ସ୍ଥିର ହୋଇଥିଲା, ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଓଡ଼ିଶାର ଏକ ପ୍ରତିନିଧି ଦଳ ଛତିଶଗଡ଼ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବେ। କିନ୍ତୁ ସର୍ବଦଳୀୟ ବୈଠକ ବାତିଲ ଯୋଗୁଁ ଏହି ଗସ୍ତ ଏବେ ଅନିଶ୍ଚିତ ହୋଇପଡ଼ିଛି। Bureau report, Kalinga TV.